ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ଆଉ ଖୁସିରେ ଥିବେ, ଭଲରେ ଥିବେ ଆପଣଙ୍କ ପରିବାରଙ୍କ ସାଥିରେ। ଦେଖନ୍ତୁ, ସବୁଦିନ ପରି ତ ଆଜି ବାବାଙ୍କୁ ବହୁତ ସୁନ୍ଦରରେ ସଜାବାଜା ହେଇଯାଇଛି। ଆଉ ଏବେ ହେଇ ଟାଇମ୍ ଆସିକିରି ହେଲାଣି 7ଟା। ମାନେ ସକାଳୁ ସକାଳୁ, ମାନେ ମୁଁ ଏତେ ରାତିରୁ ଉଠେ, 3:30 ଆଉ 3ରୁ ଉଠେ। ମାନେ ଜଲ୍ଦି ଉଠିକିରି ଗାଧୁଆ ପାଧୁଆ ସାରିକିରି ଘର ଦ୍ୱାର ଝାଡ଼ୁ ଲଗାଏ, ମନ୍ଦିରକୁ ଯାଏ। ମନ୍ଦିରରୁ ଆସିକିରି ପୁଣି ବାବାଙ୍କର ସେବା ଯତ୍ନରେ ଲାଗିଯାଏ। ଦେଖୁଥିବେ, ବାବାଙ୍କର ସେବା ଯତ୍ନ ପୁଣି ସରିଗଲାଣି 7ଟା ଭିତରେ। 7ଟା ଭିତରେ ଏବେ ସରିନି, 6:30ରୁ ସରିଗଲାଣି, ଏବେ ହେଲାଣି 7ଟା। ଆଉ ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି ଆଉ ଆପଣମାନଙ୍କ ପାଇଁ, ଖୁସି ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ବାବାଙ୍କୁ ଏମିତି ସବୁଦିନ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ପ୍ରଥମେ ଦର୍ଶନ କରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଏତିକି ବାବାଙ୍କୁ ଦର୍ଶନ କରନ୍ତୁ, କାଲି ପୁଣି ଦେଖିବା। ଏ ଯାଉଛି ଭିଡ଼ିଓଟି ଗୁରୁବାର ଦିନ ହେଲା। ବାବାଙ୍କୁ ଯାହା କିଛି ମନରେ ଅଛି ସବୁ କିଛି କହିଦେବେ, ଖୋଲି ଖାଲିକିରି ବାବାକୁ ଝୋଲି ଭରି କରିକି ଦେଇଦେବେ। ଚାଲିଯିବା, ଘରେ କ'ଣ ହେଉଛି ଦେଖିବା। ପୁରା କଣ୍ଟିନ୍ୟୁ ଦେଖିଥାନ୍ତୁ କ'ଣ ହେଉଛି ଆଉ ମାନେ କିଏ କିଏ ଆସୁଛନ୍ତି ଘରକୁ। ଆଉ ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖିବେ। ଏବେ ତ ମାନେ ବାବାଙ୍କୁ ଦର୍ଶନ କରିକିରି ଆସିଲି, ତାପରେ ଏବେ ଯିବା। ମୁଁ ଚାହା ବିସ୍କେଟ୍ ଖାଇସାରିଲିଣି, ଚାହା ବିସ୍କେଟ୍ ମୋର ଖିଆ ସରିଗଲାଣି। ଏବେ ଯିବି ପୁଣି ରୋଷେଇ ବସେଇବି। ରୋଷେଇ ବସେଇନି, ବସେଇ ସାରିଲିଣି, କାହିଁକିନା ଡାଲି ବସିଛି। ଆଜି କ'ଣ କ'ଣ ହେଉଛି ମୁଁ ତ ଭିଡ଼ିଓ କରିପାରିବି ନ କରିପାରିବି, କାହିଁକିନା ବହୁତ ଟାୟାର୍ଡ଼ ରହିବି। ସେଥିଯୋଗୁଁ ଯଦି କରିପାରିଲେ ତ ଭଲ କଥା, ନହେଲେ କହିଦେଉଛି ମୁଁ କ'ଣ କ'ଣ ହେଉଛି ଆମର। ପ୍ରଥମେ କହୁଛି, ଭାତ ହେବ, ଡାଲି ହେବ, ଆଉ ଗୋଟେ କ୍ଷୀରି ହେବ, ଆଉ କ'ଣ ହେବ କହିଲେ ଚିପ୍ସ ଗୋଟେ ହେବ, ଆଉ ପନିର ଗୋଟେ ହେବ, ପନିର ଆଉ କଟିକି ଗୋଟେ ଖୁରୁମା ହେବ, ଆଉ ମାନେ ଖଟା ଗୋଟେ ହେବ, ଟମାଟୋ ଖଜରାକିରି ଗୋଟେ ଖଟା ହେବ, ପାମ୍ପଡ଼ ଗୋଟେ ହେବ, ଆଉ ଆମିଷ ଗୋଟେ କ'ଣ ନନଭେଜ୍ ଗୋଟେ କ'ଣ ହେଲେ ନନଭେଜ୍ ଗୋଟେ ହେବ। ଆଉ ଏମିତି ତ ଆଉ ଚାଲିଛି। ଆଉ ମୁଁ ଆଣିଛି ବ୍ରେକଫାଷ୍ଟରେ ଆଣିଛି ସେମାନଙ୍କ ପାଇଁ ମାନେ ଛେନା ମିଠା ଆଣିଛି, ଆଉ ବହୁତ ସୁନ୍ଦର ବହୁତ ବଢ଼ିଆ କେଲା ଆଣିଦେଇଛି, ଆଉ ଏମିତି ବିସ୍କେଟ୍ ଏମିତି ସବୁ ଚାଲିଛି। ଆଉ ଦେଖେଇବି ମୁଁ ସବୁ କଣ୍ଟିନ୍ୟୁ, ଯଦି ହେବ ପାରିବି ଦେଖେଇବି। ଚାଲିଛି ପ୍ରସ୍ତୁତି କଟା ବଟା। ଆଉ ଏଇଠି ଆମର ପନିରକି ଅଧା କାଟିକିରି ଆମର ଏଇ ଯେଉଁ ଅଛନ୍ତି, ଆରେ ବାବା ଟିକେ ଅନେଇ ଦିଅ ମୁହଁଟାକୁ ଟିକେ ଉପରକୁ ଟିକେ ଦେଖ, ହାଇ କରିଦିଅ ସମସ୍ତଙ୍କୁ, ହାଇ କରିଦିଅ, ହାଇ। ହଁ, ଏଠି ଚାଲିଛି ପ୍ରସ୍ତୁତି। ଇଏ କାଟୁଛି ଫୁଲକୋବି। ଫୁଲକୋବି କ'ଣ ହେବ ଆପଣମାନେ ତ ମୁଁ କହିଛି, ତାପରେ ଏବେ କହିଦେଉଛି, ମାନେ ଚିପ୍ସ ହେବ, ଫୁଲକୋବି ଚିପ୍ସ ହେବ। ଇଏ ଏଇ ଦୀପାଲି କାଟୁଛି କ'ଣ ପାଇଁ? ତୁ କ'ଣ ପାଇଁ କାଟୁଛୁ?
ଏଇ ହବ ଖୁର୍ମା।
ଖୁର୍ମା ହେବ। ଏଇ ଯେଉଁ ପନିର ଆଉ କଟିକି ପୋଟଳକିରି ଖୁର୍ମା ହେବ, କଟିକି ପୋଟଳ ଆଉ ଖୁର୍ମା ହେବ। ଇଏ ଫୁଲକୋବି ହେବ ଚିପ୍ସ। ଆଉ ଏପଟେ କ'ଣ ବସୁଛି ଦେଖେଇ ଦେଉଛି। ବହୁତ ସାରା ରୋଷେଇ, ମାନେ 20 ଜଣଙ୍କ ପାଇଁ ରୋଷେଇ ହେଉଛି। ଇଏ ହେଉଛି ବସିଛି ଟମାଟୋ ଖଟା, ଇଏ ବସିଛି ଭାତ। ଏତେ ସାରା ହଣ୍ଡାରେ ବସିଛି, ବଡ଼ ଗୋଟେ ରସ ହଣ୍ଡା ବସେଇ ଦେଇଛି ମୁଁ। ମାନେ ରୋଷେଇ କରିବା ତ ମୋତେ କିଛି ମାନେ କମ୍ ସେ କମ୍ ମୁଁ 50 ଜଣ ପାଇଁ ଏକଲା ରୋଷେଇ କରିପାରିବି, ଆଉ ଅଧିକ ଜଣ ପାଇଁ କରିପାରିବିନି। ଆଉ ଡାଲି ଦେଖିବେ ସେପଟେ ହେଇଗଲାଣି। ଡାଲି ବଗଡ଼ା ହେଇନି, ଡାଲି ମାନେ କୁକର୍ରେ ମୁଁ ସିଟି ମାରିକି ରଖିଦେଇଛି। ଆଉ ଏପଟେ ବସିଛି ଆଉ ଭାତ ଏପଟେ ମାନେ ଖଜରା ଟମାଟୋ କିରି ଖଟା ହେବ। ଏଇଟା ମୁଁ ଖଜରା ଏ ଟମାଟୋକୁ ସିଝା ବସେଇ ଦେଇଛି, ଆଉ ଖଜରା ପଡ଼ିବ ଏଥିରେ।
ମାମା।
ରୋଷେଇ ପୁରା ଲାଗିଛି। ରୋଷେଇ ଏମିତି ଯେ ପୁରା ମୋର ହାଲତ ପୁରା ଢିଲା ହେଇଗଲାଣି। ଏଇଟା ଡାଲି ପାଇଁ ଫୁଟଣ ବଗଡ଼ା ହେଉଛି, ଏଇଟା କ୍ଷୀରି ବସିଛି। ହଁ, ହେଲା ଡାଲି। ଏବେ ଚାଲିଛି ପନିର ପାଇଁ ପ୍ରସ୍ତୁତି। ପନିର କଟିକି ଖୁରୁମା ହେଉଛି। କେମିତି ଲାଗୁଛି କଲର୍ଟା ପ୍ଲିଜ୍ କମେଣ୍ଟରେ ନିହାତି ଭାବରେ ସମସ୍ତେ ଜଣେଇବେ। ଆଉ ଯଦି ଭଲ ଲାଗୁଥାଏ ପ୍ଲିଜ୍ କମେଣ୍ଟରେ ମୋତେ କହିବେ।
ଆଉ ଏମିତି ରୋଷେଇବାସ ତ ମୁଁ ମାନେ କରେ, ମୁଁ ଅଧିକ ଲୋକ ବି ମୁଁ କରିପାରିବି, କିନ୍ତୁ ମୋତେ ଟିକିଏ କାଟାକୁଟି ବଟାବଟି କରିକି ପାଖକୁ ଯୋଗାଡ଼ି ଦେବାକୁ ପଡ଼ିବ, ତାହେଲେ ମୁଁ ବହୁତ ଜଣ ବି ରୋଷେଇ କରିପାରିବି। ଏ ହେଉଛି ମୁଁ ବହୁତ ସମୟ ମୋତେ ଲାଗିଲାଣି, ଦେଖୁଥିବେ ହାତ ମଧ୍ୟ ମୋର ପୋଡ଼ିଗଲାଣି। ମାନେ ଏ ଯେଉଁ ତେଲରେ ସେ ଛାଣୁଥିଲି କଟିକି ପନିର, ମୋତେ ହାତରୁ ତେଲ ପଳେଇ ଆସିଲା। ଏମିତି ଚାଲିଛି ଚାଲିଛି ପାମ୍ପଡ଼ ଛଣା। ସେପଟେ ଦେଖ, ପୁରା ଗୋଦାମ ହେଇଗଲାଣି ପାମ୍ପଡ଼। ଆଉ ଥରେ ପୁରା ଇଏ ହେଇସାରିଲା ପରେ ପୁଣି ଚିପ୍ସ ଛଣା ହେବ। ଆଉ ଡବା ରଖିବାକୁ ପଡ଼ିବ। ଚାଲିଛି। ତାପରେ ପୁଣି ଏବେ ପାମ୍ପଡ଼ ଛଣା ସରିଲା। ପାମ୍ପଡ଼ ଛଣା ସରିଲେ ପୁଣି ହେଲା ଆମର ଇଏ ଫୁଲକୋବି ଚିପ୍ସ ହେଉଛି। ଟିକେ ଦେଖେଇ ଦିଅ କେତେ ସାରା, ମାନେ ଏତିକି ଆହୁରି ଅଛି ବହୁତ ସାରା, ମାନେ ବହୁତ ଲୋକ ଆସିବେ, ସେଥି ଯୋଗୁରୁ ବହୁତ ବହୁତ ରୋଷେଇ ହେଉଛି। ଆଉ ପୁରା ହାଲତ ଢିଲା ହେଇଗଲାଣି ଆଜି ରୋଷେଇ କରିକି। ଆଉ କ୍ୟାମେରାମ୍ୟାନ୍ ଟିକେ ଚାଲ ହାରି ସେପଟେ ଦେଖେଇଦେବା କ'ଣ କ'ଣ ଆଉ ମୁଁ ଆଇଟମ୍ ବନେଇଲିଣି। ଇଏ ହେଉଛି ଭାତ, ଇଏ ହେଉଛି ଟମାଟୋ ଆଉ ଖଜରାଗିରି ଖଟା ହେଇଛି, ଇଏ ହେଉଛି ଡାଲି, ଇଏ ହେଉଛି ଆମର କ୍ଷୀରି। କ୍ଷୀରି। ଆଉ ଇଏ ଦେଖିବେ, ଇଏ ହେଉଛି ଆମର କଟିକି ଖୁରୁମା। ତାପରେ ହବ ଆଉ ଗୋଟେ ନନଭେଜ୍ ହବ। ନନଭେଜଟା ରହିଯାଇଛି ଲାଷ୍ଟକୁ, ନନଭେଜଟା ହବ ଲାଷ୍ଟରେ ହବ ନନଭେଜ୍। ଏଇ ମଟନ୍ ଧୋଉଛି ବା,
ମଟନ୍
ଧୁଆ ଚାଲିଛି। ଆଉ ଏମାନେ ସାଇଜରେ କାଟିନାହାନ୍ତି ସେମାନେ, ସେଥିପାଇଁ ଖୋଲିବାକୁ ଟିକେ ପଡ଼ୁଛି। ଆଉ ଧୁଆ ଧୁଇ ଚାଲିଛି, କାମ ଚାଲିଛି, ରେଡ଼ି ରେଡ଼ି ହେଉଛି। ଆଉ କ'ଣ କରିବା ସବୁ।
କେତେ ସାରା ପୁରା?
ବହୁତ ସାରା। ଇଏ ବେଶୀ ନାହିଁ, 3 କେଜି, 3 କେଜି ମଟନ୍ ଆସିଛି, ବେଶୀ ନାହିଁ। 3 କେଜିରେ ଆଳୁ ଗୋଟେ କିଲୋ ମିଶେଇଦେବା। ମାନେ ଭଲସେ ନ ଧୋଇଲେ ମୋତେ ଟୋଟାଲ୍ ଭଲ ଲାଗୁନି। ମୋତେ ଯେତେ ଧୋଇବ ସେତେ ଭଲ ଲାଗିବ। ଆକୁ ମୁଁ ଧୋଇ ଧୋଇ ଚାଲିଛି ଏବେ, ମାନେ ମଟନ୍ କଷା ଚାଲିଛି, ଦେଖୁଥିବେ। ମଟନ୍ କଷା ଚାଲିଛି ମୋର। ଏବେ ଚାଲିଛି ମଟନ୍ କଷା, ସବୁ ରେଡ଼ି ହେଇଗଲା। ଭାତ ହେଲା, ଡାଲି ହେଲା, କ୍ଷୀରି ହେଲା, ଚିପ୍ସ ହେଲା, ଖୁରୁମା ହେଲା, ପାମ୍ପଡ଼ ଛଣା ହେଲା, ଚିପ୍ସ ହେଲା। ଏବେ ବସିଛି ମଟନ୍ କଷା ଚାଲିଛି। ମଟନ୍ ତରକାରୀ ହେଇସାରିଲା ପରେ ରେଡ଼ି, ଆଉ କିଛି ନାହିଁ। ଦେଖୁଥିବେ ଚାଲିଛି କାମ, ଆଉ କ'ଣ କରିବା, ପୁରା ଧୁମଧାମରେ ଚାଲିଛି କାମ।
ଭାଇନା ଅନା ଟିକେ ତ ଗଛ ପଡ଼ିଯାଉଛି ଆଉ। ଏ ଏ ଦିଦି
କାନ୍ଦୁଛି କାନ୍ଦୁଛି ରେ।
ସାୟନ୍ସ ସବୁ ଚାଲିଗଲେ। ସାୟନ୍ସ ସବୁ କୁଣିଆ ପଳେଇଲେ, ତା ମା ବାପା ତା ପିଇସି ମାନେ ସମସ୍ତେ ପଳେଇଲେ। ଝିଅରେ କେତେ କ'ଣ ଆଣିଛନ୍ତି ଚାଲିଯିବା ଦେଖିବା। ଇଏ ହେଉଛି କଦଳୀ ଫାନ୍ଦି, ଇଏ ହେଉଛି ଦୁଭଜା, ଇଏ ହେଉଛି ଭାଜି ପତ୍ର।
ଏତେ ସାରା ପନିପରିବା। ଆଉ ଇଏ ହେଉଛି ନଡ଼ିଆ, ଇଏ ଟମାଟୋ, ଆଳୁ, ପିଆଜ, କଞ୍ଚା କଦଳୀ, ମୁନିକା ଆଉ କାଙ୍କଡ଼, ବୋଇତାଳୁ, ପତ୍ରକୋବି ଆଉ ମୁନିକା। ଆଉ ଇଏ ହେଉଛି ମିଠା, ମିକ୍ସଚର, ବିସ୍କେଟ୍। ଆଉ ଇଏ ହେଉଛି ମିଠା। ଆଉ ଯେହେତୁ ହେଉଛି କ'ଣ ଲୁଗା କ'ଣ? ସାଇନ୍ସ ଏଠି, ସାଇନ୍ସ କ'ଣ କରୁଛୁ? ସାଇନ୍ସ କ'ଣ କରୁଛୁ? ଧରି ତୁ କ'ଣ ପାଇଁ ଦୁଃଖ କଲୁ? ସମସ୍ତେ ତମର ଗଲେ ହେରି ଦୁଃଖ କଲୁ। ସାଇନ୍ସ ତାଙ୍କର ସମସ୍ତେ ପଳେଇଲୁ, ଟିକେ ମନ ଦୁଃଖ କଲା ଟିକେ। ଆଉ ତାକୁ ତ ବିରକ୍ତ ଲାଗୁଥିଲା ଖରାବେଳେ, ସିଏ କ'ଣ କରିବ? ଆଉ ଏବେ ସାଇନ୍ସ ଘର ତ ଦେଖୁଥିବେ, ବହୁତ ସାରା ସାମାନ ଆଣିଛନ୍ତି। ଆଉ ଏଇଠି ସବୁ ପଡ଼ିଛି। ଆହୁରି ଭାତ ଏତିକି ଯାକ ବଳକା ହେଇଛି। ଏଠି ବାସନ କୁସନ ବହୁତ ସାରା ପଡ଼ିଛି। ଆହୁରି ମାଜା ଧୁଆ କରିବାକୁ ପୁରା ଘର ଦ୍ୱାର ଏକଦମ ଗେଣିଗିଣା ହେଇକିରି ପଡ଼ିଛି। ଆଉ ଏଠି ମଧ୍ୟ ଗ୍ୟାସରେ ପୁରା ଅସନା ହେଇକିରି ପଡ଼ିଛି। ପୁରା ସଫା କରିବାକୁ ମୋତେ ଲାଗିବ 2-3 ଘଣ୍ଟା।